ଘଣ୍ଟାର ଅପେକ୍ଷା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଭୁବନେଶ୍ୱରରେ ପହଞ୍ଚିବେ। ଯେଉଁ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କର, ଭାଜପା ସରକାରଙ୍କର ବର୍ଷ ଏକ ଉପଲବ୍ଧି ଅନେକ ଯେଉଁ ରାଜ୍ୟ ସମାବେଶ ହେଉଛି, ସେ ସମାବେଶ ଉପଲକ୍ଷେ ସେ ସମାବେଶରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଭୁବନେଶ୍ୱର ଜନାରଣ୍ୟ ହୋଇସାରିଛି, ଲୋକାରଣ୍ୟ ହୋଇଛି। ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ କଳିଙ୍ଗ ଷ୍ଟାଡିୟମରେ ସାମ୍ନାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯାଜପୁର ବିଧାୟକ ଡକ୍ଟର ରବିନାରାୟଣ ବେହେରା ନିଜ ହାତରେ ଏ ଯେଉଁ ଆଦିବାସୀ କଳାକାରଙ୍କ ସହିତ ନୃତ୍ୟ କରିବା ପାଇଁ ଛିଡ଼ା ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବେ। ଦେଖିପାରୁଥିବେ ବହୁ ଜାଗାରୁ, ବହୁ ଅଞ୍ଚଳରୁ ବିଜେପିର କର୍ମୀମାନେ, ସମର୍ଥକମାନେ ଆସିକି ଉପସ୍ଥିତ ହେଇସାରିଲେଣି। ଯାହା ସୂଚନା ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋରେ ଯିବେ। ଆଜି ଯୋଉ ରାଜ୍ୟରେ ଭାଜପା ସରକାରର ଏକ ବର୍ଷ ପୂର୍ତ୍ତି ହେଇଛି, ଏକ ବର୍ଷ ଉପଲବ୍ଧି ଅନେକ, ସେ ସବୁର ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯାଜପୁର ବିଧାୟକ, ତାଙ୍କ ସହିତ ଅଧିକ ଆଲୋଚନା, ସାଂସଦ, ଯାଜପୁର ସାଂସଦ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଭାଜପା ସରକାର ରାଜ୍ୟରେ ଏକ ବର୍ଷ ପୂରଣ କରିଛି, ଏକ ବର୍ଷ ଉପଲବ୍ଧି ଅନେକ।
ବହୁତ ଖୁସି। ମାନନୀୟ ପ୍ରଧାନମନ୍ତ୍ରୀ ଯିଏକି ବିଶ୍ୱଗୁରୁ, ଭାରତକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। 11 ବର୍ଷ ପୂର୍ତ୍ତି ସରିଗଲାଣି। 11 ବର୍ଷ ପୂର୍ତ୍ତି ପାଇଁ ଆଜି ଯେଉଁ ମହୋତ୍ସବ ହେଉଛି, ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଜୀଙ୍କ ଡବଲ ଇଞ୍ଜିନ୍ ସରକାର ଆଜି ଏକ ବର୍ଷ ପୂର୍ତ୍ତି। ବହୁତ ବର୍ଷ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରୁଛି। ଏକ ସ୍ୱଚ୍ଛ, ନିର୍ମଳ ଏବଂ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ମୋହନ ମାଝୀଜୀ ବଦ୍ଧପରିକର। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଭୁବନେଶ୍ୱର, ବହୁତ ଉତ୍ସାହିତ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏଠି ବିଭିନ୍ନ ଲୋକକଳା ଠାରୁ ଆରମ୍ଭ କରି ଓଡ଼ିଶାର ଲୋକକଳା ସବୁ ଅଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା ଗଢ଼ିବେ, ପୂର୍ବୋଦୟର ବିକାଶ ହେବ, Odisha will be epicentre of development. ତେଣୁ ତାକୁ ନେଇକି ଆମେ ଆଗେଇ ଚାଲିବୁ। ସେଥିପାଇଁ ବହୁତ ଉତ୍ସାହ, ବହୁତ ବର୍ଷ ପରେ ଆମେ ଶାସନରେ ଆସିଛୁ।
ଅନେକ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ଅନେକ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି।
ବହୁତ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି। ବିଗତ ଦିନରେ ବାରମ୍ବାର ମୋଦିଜୀ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି କିଛି କିଛି ଗୋଟେ ଡେଭଲପମେଣ୍ଟ ଦଉଛନ୍ତି ଏବଂ ଇନଭେଷ୍ଟମେଣ୍ଟ ପ୍ରୋଗ୍ରାମ ଅଛି। ଆଜି ମଧ୍ୟ ବହୁତ ଗୁଡେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ରେଲୱେ ମଧ୍ୟ ପ୍ରୋଜେକ୍ଟ ଅଛି, ବହୁତ କିଛି କରିବେ ସେ ଆଜି।
ଶୁଣୁଥିଲେ ଯାଜପୁର ସାଂସଦଙ୍କର ପ୍ରତିକ୍ରିୟା। ଆମେ ଦେଖେଇବା ପାଇଁ ଚାହିଁବୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କୋଣ ଅନୁକୋଣରୁ ବିଜେପିର କର୍ମୀମାନେ ଆସିକି ପହଞ୍ଚି ସାରିଲେଣି। କଳିଙ୍ଗ ଷ୍ଟାଡିୟମର ରାସ୍ତା ସାରା, ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଇଏ ଜନସମୁଦ୍ର। ପ୍ରତି ଛକରେ, ପ୍ରତି ରାସ୍ତାରେ ଯୋଉ ବ୍ୟାରିକେଡ କରାଯାଇଛି, ସେଇ ବ୍ୟାରିକେଡ ସାମ୍ନାରେ ଲୋକମାନେ ଉପସ୍ଥିତ ହେଇଛନ୍ତି। ଆପଣମାନେ କେଉଁଠୁ ଆସିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ପହଞ୍ଚିବେ, ତାକୁ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ କଣ ସବୁ ପ୍ରସ୍ତୁତ ହେଇକି ଆସିଛନ୍ତି?
ମୁଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିତନା ଗ୍ରାମ ପଞ୍ଚାୟତରେ ଆସିଛୁ। ବିତନା ଗ୍ରାମ ପଞ୍ଚାୟତରୁ ଆସିଛୁ।
କଣ କହିବେ, କେତେ ସମୟ ଧରିକି ଅପେକ୍ଷା କରିଛନ୍ତି, କେତେବେଳଠୁ କୋଉଠୁ ଆସିଛନ୍ତି?
ଆମେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଆସିଛୁ। ଆଜି ସକାଳେ ପହଞ୍ଚି ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 11 ବର୍ଷ ପୂର୍ତ୍ତି, ଓଡ଼ିଶା ସରକାରର 1 ବର୍ଷ ପୂର୍ତ୍ତିର ଆଜି ହିସାବ ଦେବା ପାଇଁ ଆଜି ଆମ ଏଠି ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆମେ ସମସ୍ତେ ଆଜି ବହୁତ ଉତ୍ସାହର ସହିତ ଆମେ ଶହ ଶହ ଲୋକ ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଛୁ।
ଆଜି ସାରା ଭୁବନେଶ୍ୱର ଲୋକାରଣ୍ୟ ହେଉଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଭୁବନେଶ୍ୱର ଆସୁଛନ୍ତି। ଆଜି ସାରା ଭୁବନେଶ୍ୱର ବହୁତ ଲୋକାରଣ୍ୟ, ବହୁତ ଖୁସି।
ଏଇଟା ମୋଦିଜୀ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ ଲୋଇସିଂହା ମାଟିର ଆଦିବାସୀ ଅଧ୍ୟୁଷିତ ତାଲଜୁରୀର ଆମର ଏହି କଳା ସଂସ୍କୃତି ଆଜି ଏଠାରେ ପ୍ରଦର୍ଶିତ ହେଉଛି ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ।
ତ ଶୁଣୁଥିଲେ, ବହୁ କର୍ମୀ, ସମର୍ଥକ, ପ୍ରଶଂସକ ମାନେ ଆସିକି ଉପସ୍ଥିତ ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.